Hello guys, welcome back to my channel. ଯେମିତି ଦେଖୁଛନ୍ତି, ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ଆମେ ବାହାରିଛୁ, ମାନେ ମୁଁ, ଭାଇ, ବାପା ବାହାରିଛୁ ଯିବା ପାଇଁ ଢେଙ୍କାନାଳର ଯତନ ନଗର। ତ ସେଠି କିଛି ସମୟ ବୁଲିବା। ଆଉ ଆଜି ହେଉଛି 25 ତାରିଖ, ତ Merry Christmas, Merry Christmas to all of you. ତ ଯତନ ନଗର ବୁଲି ସାରିଲା ପରେ ଆମେ ଯିବୁ ଆମ ଗାଁକୁ। ତ ଗାଁରେ ଆମର ସବୁ ପୁରୁଣା ଘର ଆଉ ସେଗୁଡ଼ା ସବୁ ଦେଖେଇବି। ଗାଁର ଏନଭାରମେଣ୍ଟ କେମିତି କ'ଣ ଅଛି ଦେଖେଇବି। ଗାଁରେ ବୁଲିବା, ଗାଁରେ କିଛି କାମ ଅଛି, ସେଠୁ କାମ ସାରିକି ଆମେ ପୁଣି ବ୍ୟାକ୍ କରିବା। So stay tuned. କେମିତିଆ ଜଙ୍ଗଲ ରାସ୍ତା ଦେଇକି ଯତନ ନଗରକୁ ଯିବାକୁ ପଡୁଛି।
We are the
Sundar historical place ଏଇଟା।
We are the explorers. That's why we are moving through forests, rainforests.
କେମିତି
ଦେଖନ୍ତୁ, ମିତାଲକୁ ସେ ଭିଡ଼ିକି ଧରିଥିଲା।
କେମିତି ଅବସ୍ଥାରେ ସେ ଅଛି। ଗୋଟେ ଭଲ ରାସ୍ତା କରିବା କଥା କି ନାହିଁ?
Dora the Explorer.
ଯେମିତି ଦେଖୁଥିବେ, ଆମେ ଏବେ ଯତନନଗର ପାଖରେ ଆସି ପହଞ୍ଚି ଯାଇଛୁ ଆଉ ଯତନନଗର ଅଭିମୁଖେ ଯାତ୍ରା କରୁଛୁ।
Dora the Explorer. That's Dora. Have you seen Dora before?
Yes.
In which channel?
Nickelodeon. ଯେମିତି ଦେଖୁଛନ୍ତି, ଆମେ ଆସିକି ଯତନନଗରରେ ପହଞ୍ଚି ଯାଇଛୁ। ଏଇ ଯତନନଗର ମିଡ୍ 90sରେ ତିଆରି ହେଇଥିଲା ଆଉ ୟାକୁ ରାଜା ଶଙ୍କର ପ୍ରତାପ ସିଂଦେବଙ୍କ ସାନ ଭାଇ ରାଜା ନୃସିଂହ ପ୍ରତାପ ସିଂଦେବ ବନେଇଥିଲେ।
राहुल जी का नाम बहुत प्यारा है तो।
କୁହାଯାଏ କି ଯତନନଗରରେ 100ଟା ଘର, 100ଟା ବଖରା ଘର ଅଛି, କିନ୍ତୁ ଆମେ ଗଣିଲୁ କାହିଁ, 100ଟା ବଖରା ତ ଘର ହେଲାନି। ଆଉ ଏଇଠି ଦେଖନ୍ତୁ, ମୁଁ ବସିକି ଯତନନଗରର ଆର୍କିଟେକ୍ଚରକୁ ଅନୁଧ୍ୟାନ କରୁଛି।
ଯିବା କି ଆଉ?
ଆଉ ଦେଖନ୍ତୁ, ଏଇଟା ହେଲା ଯତନ ନଗର, ଯୋଉଟା ବହୁତ ଯତ୍ନରେ ତିଆରି ହେଇଥିଲା। ଆଉ ଏବେ ତାର ହାଲତ ଦେଖନ୍ତୁ, ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ହିଁ ପଡ଼ିଛି। ତା ଘର ଭିତରେ ଗଛ ପଛ ଉଠିକି ମାନେ ଏ ଜାଗାଟା ଭୂତ କୋଠି ଭଳି ଲାଗୁଛି। କଣ ତତେ ଲାଗୁଛି ଏଠିକି ଆସିକି, ଜଙ୍ଗଲକୁ ଆସିଲା ଭଳିଆ?
ବିପର୍ଯ୍ୟସ୍ତ।
ଆଁ?
ବିପର୍ଯ୍ୟସ୍ତ ଫିଲ୍ ହେଉଛି, ଯେମିତିକି ୟା ଉପରେ କିଛି ବନ୍ୟା, ବାତ୍ୟା, ମରୁଡ଼ି ହେଇକି କିଛି ପ୍ରାକୃତିକ ଦୈବ ଦୁର୍ବିପାକ ହେଲା ପରେ ଘର ଯେମିତି ଭାଙ୍ଗି ପଡ଼େ, ସେପରିକା ଲାଗୁଛି ମୋତେ ଏଠି ଆସି।
ତୁ କ'ଣ ଓଡ଼ିଆ ଅନର୍ସ ନେଇଥିଲୁ?
Yeah, I was from Czechoslovakia. That's I learned people how to deal with Odia language.
ଆଚ୍ଛା।
From there, I have learned Odia.
ଆଚ୍ଛା, ଚେକୋସ୍ଲୋଭାକିଆରେ ତୁ ଓଡ଼ିଆ ଶିଖିଲୁ?
Yeah.
Okay, carry on. ଦେଖନ୍ତୁ ଫ୍ରେଣ୍ଡସ୍, ଯତନନଗରର ଆର୍କିଟେକ୍ଚର କେତେ ସୁନ୍ଦର, କେତେ ବଡ଼ ବଡ଼ କବାଟ, ଝରକା ଏଠି ବନାଯାଇଛି, ତାକି ସୂର୍ଯ୍ୟ କିରଣ ଯେତେବେଳେ ବି ପଡ଼ିବ, ଫାଷ୍ଟ ତାର ରେଟା, ତାର କିରଣଟା ଘର ଭିତରେ ହିଁ ଆଗ ଆସିକି ପୁରା ମାନେ ଲାଇଟେଡ଼ ହେଇଯିବ। ସେଇ ଅନୁଯାୟୀ ପ୍ଲାନିଂରେ ସେତେବେଳେ ସେଟା କରାଯାଇଥିଲା। ଆଉ ଏମିତି ବି କୁହାଯାଏ କି ଲୋକମାନଙ୍କୁ ଫୋର୍ସଫୁଲି ଆଣିକି ଏଠି ଏଇ ଯତନ ନଗରଟାକୁ ନିର୍ମାଣ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା ଇଏ। ଆଉ ଦେଖିକି ଦୁଃଖ ଲାଗୁଛି ଯେ ଲୋକମାନେ କେମିତି ତାକୁ ନିଜ ନାଁ ଲେଖିକି ତାକୁ କେତେ କଦର୍ଯ୍ୟ କରିଦେଇଛନ୍ତି। କହିଲେ ସାଙ୍ଗମାନେ, ଏହା କ'ଣ ଆମର କର୍ତ୍ତବ୍ୟ ନୁହେଁ କି ଆମେ ଆମର ଐତିହ୍ୟକୁ ରକ୍ଷଣାବେକ୍ଷଣ କରି ଆମ ଆଗାମୀ ପିଢ଼ି ପାଇଁ ତାର ସୁରକ୍ଷା କରିବା? ଆଉ ଦେଖନ୍ତୁ, ଯତନ ନଗର କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଯତନ ନଗର ବୁଲିକି ପଳେଇ ଆସିଲୁ ଆଉ ଯୋଉ ଶୁଣିଲୁ କି ସେ ପାଖରେ ଗୋଟେ ପାର୍କ ଅଛି, ତ ସେ ପାର୍କକୁ ଯାଉଛୁ। ଆଉ ଅଲରେଡ଼ି 4:30 ହେଇଗଲାଣି, ତ ଦେଖିବା ପାର୍କ ଖୋଲା ଅଛି ନା ନାହିଁ।
This is where we are. That's Satya Sagar Water Park, and he is Dushasan Dalai. He was my batchmate, and we are in the same bench in the same school.
Which school?
It's Dushasan High School.
And now he's the proprietor of this wonderful park.
And you?
I'm just a pedestrian.
Sagar.
Sagar.
ପାର୍କର ନାଁ କଣ?
Satya Sagar Water Park.
ଟିକେ ପାଟିରେ ସଫଳ ପକେଇ କଥା କହ।
Satya Sagar Water Park.
ସେଇଆ ତ କହିବୁ। ଦେଖନ୍ତୁ, ପାର୍କର ଭ୍ୟୁ କେତେ ସୁନ୍ଦର। ଆଉ ଏଠି ବୋଟିଂ କରିବାର ସୁବିଧା ଅଛି ଆଉ ନ୍ୟୁ ଇୟର୍ରେ ଆସିକି ଭୋଜି କରିବାର ମଧ୍ୟ ସୁବିଧା ଅଛି। ତ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ। ସବୁ ବୁଲାବୁଲି ସରିଗଲା, ଏବେ ଯିବା ଗାଁକୁ ଯିବା। ଗାଁରେ ବୁଲି
ସାଗର।
ସତ୍ୟସାଗର ପାର୍କରେ ବୁଲା ସରିଗଲା, ଏବେ ଗାଁକୁ ଯିବା ଆଉ ଗାଁରେ କିଛି ସମୟ ବୁଲିକି ଘରକୁ ଯିବା। ବାପା ଡାକିଲେଣି, ତ ଚାଲନ୍ତୁ, let's go. ତ ଫ୍ରେଣ୍ଡସ୍, ଆମେ ଗାଁରେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା, ତ ଆଉ ସୁଟ୍ କରିପାରିଲିନି। ବସ୍ ଆପଣମାନଙ୍କ ପାଇଁ ଗୋଟେ କ୍ଲିପ୍ ସୁଟ୍ କରିଦେଇଛି। ତ ଏଇଠି ଆମେ କିଛି ସମୟ କଥା ହେଇକି ଗାଁରେ, ତାପରେ ଆମେ ପୁଣି ଅନୁଗୁଳ ବ୍ୟାକ୍ କରି ଆସିଲୁ। ବହୁତ ଟାୟାର୍ଡ଼ ହେଇଯାଇଛି, ତ ଭାବିଲି ଆପଣମାନଙ୍କ ସହିତ ଏବେ ଟିକେ କଥା ହେଇଯିବା। ତ ଆସିଗଲୁ ଆମେ, ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଆପଣମାନଙ୍କୁ ଯତନଗର ଆଉ ପାର୍କ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନେ ଏ ବଡ଼ ଦିନରେ କୁଆଡ଼େ ବୁଲିଲେ, ନୂଆ ବର୍ଷରେ କୁଆଡ଼େ ବୁଲିବା ପାଇଁ ଯିବେ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, କାରଣ ମୁଁ ଅଲରେଡ଼ି ବହୁତ ହି ଟାୟାର୍ଡ଼ ହେଇଯାଇଛି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Till then, stay happy and keep smiling. Jay Jagannath.